ହଠାତ୍ କରୁଣାରେ ଆର୍ଦ୍ର ହେଇଗଲା ଶରୀର। ରତ୍ନାକରର କଠିନ ଦେହ ହଠାତ୍ କୋମଳ ହେଇଗଲା। ତେଣୁ ବାଲ୍ମୀକିର କଠିନ ଶରୀର ହେଉଛି ରତ୍ନାକର, ଆଉ ରତ୍ନାକରର କୋମଳ ଦେହ ହେଉଛି ବାଲ୍ମୀକି। ବାଲ୍ମୀକି ଋଷି ହେଇଗଲେ। ପୁରୁଷ ପକ୍ଷୀ, ନାରୀ ପକ୍ଷୀ ଗଛରେ ବସି ରମଣ କରୁଛନ୍ତି। ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଥିଲାବେଳେ, ପ୍ରପୀଡ଼ିତ ଥିଲାବେଳେ ବ୍ୟାଧ ଜୋକୁଛି ତୀର, ମାରିଦେବି, ମାରିଦେବି, ମାରିଦେବି। ହଠାତ୍ କବି, ହଠାତ୍ ପଣ୍ଡିତ, ହଠାତ୍ ରତ୍ନାକର ଚାଲିଯାଇଛି। ବାଲ୍ମୀକି ଭିତରୁ ହଠାତ୍ ଦେହଯାକ ପଙ୍କ ସାଲୁବାଲୁ, ତାରି ଭିତରେ ଉଇମାନେ ସାଲୁବାଲୁ ହେଉଛନ୍ତି। କାହା ପ୍ରତି ଧ୍ୟାନ ନାହିଁ, କେବଳ ଧନ ପ୍ରତି ନାହିଁ, କାହା ପ୍ରତି ଧ୍ୟାନ ନାହିଁ, କେଉଁଠି ଧାରଣା ନାହିଁ। ଦେଖିଦେଲେ ବ୍ୟାଧ ମାରୁଛି ତୀର, କୋମଳତାରେ ଆର୍ଦ୍ର ହେଇଗଲା ଶରୀର, କଠୋରତା କୁଆଡ଼େ ତାଙ୍କ ପାଖରୁ ଅସ୍ତ ହେଇଗଲା। ହଠାତ୍ କାନ୍ଦି ପକେଇଲେ, କବିର ହୃଦୟ କାନ୍ଦି ପକେଇଲେ। ସେ କାନ୍ଦଣାର ଲୁହ, ସେ ଲୁହର ପାଣି ତମସା ନଦୀର ପାଣି ଠାରୁ ଆହୁରି ଆହୁରି ସ୍ୱଚ୍ଛ ନିର୍ମଳ ଥିଲା। ହଠାତ୍ କାନ୍ଦି ବିନା ଗୁରୁରେ, ବିନା ବ୍ୟାକରଣରେ, ବିନା ଚାହାଳି, ବିନା ଚାଟଶାଳୀରେ, ବିନା ପାଠପଢ଼ାରେ, କିଣ୍ଡର ଗାର୍ଡେନରେ, ବିନା କନଭେଣ୍ଟ ସ୍କୁଲରେ, କୁଆଡ଼େ ନ ଯାଇ ହଠାତ୍ ଗୋଟେ ଶ୍ଳୋକ ବାହାରି ପଡ଼ିଲା। କ'ଣ? ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକ ମବଧି କାମ ମୋହିତମ। ମାର ନାରେ, ମାର ନାରେ, ମାର ନାରେ ଆଦି ଶ୍ଳୋକ ହେଲା ତା ନା, ନାମ ହେଲା ବାଲ୍ମୀକି। ବ ଅକ୍ଷର ନାମ ହେଲା ବାଲ୍ମୀକି, ବ ଅକ୍ଷର। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନାମ ହେଲା ବାଲ୍ମୀକି। ତେଣୁ ଆମ ସଂସ୍କୃତିରେ ଏମିତି ଉପଲକ୍ଷ୍ୟ ବହୁତ ଅଛି, ଏମିତି ଉଦାହରଣ ବହୁତ ଅଛି, ଏମିତି ଦୃଷ୍ଟାନ୍ତ ବହୁତ ଅଛି, ଏମିତି ସ୍ୱପ୍ନ ସଫଳ ହେଇଛି। ବିନା ଗୁରୁରେ, ବିନା ବ୍ୟାକରଣରେ ମହାନ ପଣ୍ଡିତ ହେଇଛନ୍ତି। ଗୋଟେ ମୂର୍ଖ ଲୁଟେରା ହଠାତ୍ ପରିବର୍ତ୍ତନ କରିଦେଲା। କେଉଁ ଶବ୍ଦ? ରାମ ନୁହଁ, ତା ଓଲଟା ମରା ଶବ୍ଦ। ତେଣୁ ବେଳେବେଳେ ମୁଁ ଆଜ୍ଞା, ମୁଁ ଯେତେବେଳେ ବିଦେଶ ଗଲି, ମୋତେ ଲଣ୍ଡନରେ ଜଣେ ବନ୍ଧୁ ପଚାରିଲେ, କହିଲେ, ଆପଣ ଇଣ୍ଡିଆନ ମାନଙ୍କର ଚମତ୍କାରିତା କ'ଣ? ମୁଁ ଦେଖିଲି ୟାକୁ ବେଦ ବେଦାନ୍ତ ଉପନିଷଦ ପଢ଼ି କିଛି ଲାଭ ନାହିଁ, ୟାକୁ ଚମତ୍କାରୀ କଥା କହିବା ଦରକାର। ଯେମିତି My Sisters and Brothers of America କହି ଆମେରିକାର ମାଟି ପାଣି ପବନକୁ ଚମକେଇ ଦେଇଥିଲେ ସ୍ୱାମୀ ବିବେକାନନ୍ଦ, ମୁଁ ସେମିତି ଆରମ୍ଭ କଲି। ମୁଁ କହିଲି, ଆପଣ ମଣିଷକୁ କ'ଣ କହନ୍ତି? ନା ମ୍ୟାନ୍। ମୁଁ କହିଲି, ଓଲଟେଇ ଦେଲେ କ'ଣ ହେବ? ନା ନାମ। ମୁଁ କହିଲି, ଆମ ଇଣ୍ଡିଆନ୍ ଫିଲୋସଫି କହେ, where there is man, there is ନାମ। ମଣିଷ ମାତ୍ରେ ନାମ କର। ଏମିତି କେଉଁ ପୁରାଣ ନାହିଁ ଆପଣ କହିପାରିବେନି। ବିଦଗ୍ଧ ଦର୍ଶକ ବନ୍ଧୁ, ନାମ କର ନାହିଁ ଲେଖା ହେଇଛି? ରାମାୟଣ କହ, ମହାଭାରତ କହ, ଶ୍ରୀମଦ୍ ଭାଗବତ ମହାପୁରାଣ କହ, ବ୍ରହ୍ମପୁରାଣ କହ, ବ୍ରହ୍ମାଣ୍ଡ ପୁରାଣ କୁହ, କୂର୍ମ ପୁରାଣ କହ, କେବଳ ନାମ କର, ନାମ କର, ନାମ କର। ଆପଣ ମଧ୍ୟ କଥା ଶୁଣିଲା ବେଳେ ନାମ ନେଉଥିବେ। ଏ ନାମଟି ଆପଣଙ୍କ ଗଲାବେଳକୁ ସାଥୀ ହେବ। ଆଉ ସବୁଯାକ ଅସାଥୀ ଆଜ୍ଞା, ସବୁଯାକ ଦବା ନେବା ବନ୍ଧୁ, ଖାଇବା ପିଇବା ବନ୍ଧୁ, ଲୁଟେଇକି ନେଇ ଚାଲିଯିବେ ଆପଣଙ୍କୁ, ଲଣ୍ଡା କରି ନେଇ ପଳେଇବେ। ଯଦି ଭଲ ଲୋକଟିଏ ଭଗବାନ ଭଲ ଲୋକକୁ ଡାକିବେ, ସେ ଭଲ ଲୋକ ମୁହଁ ମୋଡ଼ି ପଳେଇବ। ବ୍ୟବସାୟ ସାଙ୍ଗ ହେଇଥିବ, ଆଉ ଯିବ ନାହିଁ। ସେ ସ୍ତ୍ରୀ କହିବ ପୁଅକୁ ଚାଲିଗଲା ବେଳେ, ବାପାରେ ନା କ'ଣ ହେଲା, ତୋର ଅଧଭରିର ସୁନା ତ ବାପର ଆଙ୍ଗୁଠିରେ ଥିଲା, ତାକୁ କାଢ଼ିକି ନେଇ ଆସେ, କାଢ଼ି। ଏ ହେଉଛି ସ୍ତ୍ରୀ ଆଜ୍ଞା। ସ୍ୱାମୀ ଯାଉ, ମୁଦିଟା ପଳେଇ ଆସୁ ଆଜ୍ଞା। ଆମ ଜୀବନ ଏଇଆ। କ'ଣ ପାଇଲେ, କ'ଣ ନେଲେ, କିଛି ନାହିଁ, କିଛି ନାହିଁ, ସବୁ ମିଛ ଆଜ୍ଞା। ତେଣୁ ନାମ କରିକିରି ଯିବା, ନାମ ଦ୍ୱାରା ବଞ୍ଚିବା। ନାମ ହେଉଛି ଆମର ଆଧାର। ସଂସାରରେ ରହିଥିବା, ସଂସାର ଆମ ଭିତରେ ନଥାଉ, ଏଇ ଧର୍ମ ନେବା ଦରକାର। ଆମେ ସଂସାରରେ ଥାଏ, ସଂସାର ଆମ ଭିତରେ ନଥାଉ। ପଦ୍ମପତ୍ର ଜଳ ଅଛି, ଜଳ ଅଲଗା, ପଦ୍ମପତ୍ର ଅଲଗା। ତେଣୁ ସଂସାର ଭିତରେ ଆମେ ଅଛେ, ଆମେ ଅଲଗା ଆଉ ଆମ ସଂସାର ଅଲଗା ହେଲେ ବଞ୍ଚିଯିବା। ତେଣୁ ନାମ ହେଉଛି ଆଧାର। ନାମ ପଥକୁ ହେବ ସାଥୀ, ବଡ଼ ଦାଣ୍ଡ। ତେଣୁ ଇଏ ହେଲେ ବଡ଼ କବି ବାଲ୍ମୀକି। ତେଣୁ ଜଗନ୍ନାଥ ମହାପ୍ରଭୁ କଳିଯୁଗର ବଡ଼ ଦେବତା। ବଦ୍ରୀନାଥ, ରାମନାଥ, ଦ୍ୱାରକାନାଥ, ଜଗନ୍ନାଥ, ଜଗତର ନାଥ ଇଏ। ତେଣୁ ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ ହୁଅନ୍ତାନି, ତାଙ୍କ ପଣ୍ଡା ବଡ଼ ପଣ୍ଡା ହୁଅନ୍ତେନି, ତାଙ୍କର ଦୁଆର ବଡ଼ ଦୁଆର ହୁଅନ୍ତାନି, ତାଙ୍କ ସିଙ୍ଗାର ବଡ଼ ସିଙ୍ଗାର ହୁଅନ୍ତାନି ଏବଂ ତାଙ୍କ ଦେଉଳ ବଡ଼ ଦେଉଳ ହୁଅନ୍ତାନି, ଆଉ କ'ଣ ହୁଅନ୍ତା? ତେଣୁ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଏ ଶରୀର। ଏ ଶରୀର ଆମର କେତେ ହାତ ନା 3.5 ହାତ। ଶରୀର ଆମର 3.5 ହାତ, ଗୋଟେ ହାତ 2 ଚାଖେଣ୍ଡ, 3.5 ହାତ 7 ଚାଖେଣ୍ଡ, ଗୋଟେ ଚାଖେଣ୍ଡ 12 ଆଙ୍ଗୁଳୁ, 7 ଚାଖେଣ୍ଡ 84 ଆଙ୍ଗୁଳ। ମଣିଷକୁ 84 ଆଙ୍ଗୁଳ ବିଶିଷ୍ଟ କରି ପ୍ରଭୁ ଛାଡ଼ିଦେଲେ ସଂସାରକୁ। ଯା ବୁଲୁ, ଯାହା କରିବା କଥା କର, ଯାହା ଖାଇବା କଥା ଖା, ଯାହା କରିବା କଥା କର। ଭଲ କଲେ ଭଲ ହେବ, ମନ୍ଦ କଲେ ମନ୍ଦ ହେବ। ଭଲ କଲେ ସ୍ୱର୍ଗ, ମନ୍ଦ କଲେ ନର୍କ। ଫିଟେଇ ଦେଲେ ବାଟ, ଆସିଲା ମଣିଷ 3.5 ହାତ। ବଡ଼ ଦେଉଳ ଠାରୁ ଆପଣ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବେ, ବର୍ତ୍ତମାନ ତ ସଂକୀର୍ଣ୍ଣ ହେଇଗଲାଣି, 3.5 କିଲୋମିଟର ଆପଣ ଦେଖିବେ। ସମଗ୍ର ଶରୀର, ସମଗ୍ର ଶରୀର ଇଏ ବଡ଼ ଦାଣ୍ଡ ଏବଂ 84 ଆଙ୍ଗୁଳ, 84 ଆଙ୍ଗୁଳ, 84 ଲକ୍ଷ ଯୋନି ଭ୍ରମଣ କରି ମଣିଷ ଶେଷରେ ଇଏ ଜନ୍ମ ପାଇଛି ମଣିଷ, ଦେବଦୁର୍ଲଭ ନର ଜନ୍ମ ପାଇଛି। ଦେବଦୁର୍ଲଭ ନର ଜନ୍ମ, ମଣିଷ ହେଲେ ମଧ୍ୟ ନର ଜନ୍ମ ପାଇବ। ଦେବତା ଯଦି ମଣିଷ ରୂପ ନେଇକରି ଆସୁଛନ୍ତି, ତଥାପି ମଧ୍ୟ ତାଙ୍କର ସଂସାର ତ୍ୟାଗ କରୁଛନ୍ତି, ନରଜନ୍ମ ଧାରଣ କଲେ। ଆମ ଶରୀର ଭିତରେ 9ଟା ଦ୍ୱାର, ମୁଣ୍ଡରେ ଏକା 4ଟା ଦ୍ୱାର ଅଛି। ଗୋଟେ ଦ୍ୱାର କହନ୍ତା, ଗୋଟେ ଦ୍ୱାର ବହନ୍ତା, ଗୋଟେ ଦ୍ୱାର ଦେଖନ୍ତା, ଗୋଟେ ଦ୍ୱାର ଶୁଣନ୍ତା। ଜଗନ୍ନାଥ ମହାପ୍ରଭୁଙ୍କର 4ଟା ଦ୍ୱାର, ସେମିତି 4 ଦ୍ୱାର। ଏ ଶରୀର ହେଉଛି ଆମର 4ଟା। କହନ୍ତା, ବହନ୍ତା, ଦେଖନ୍ତା। କହନ୍ତା ପାଟି, ବହନ୍ତା ନାକ, ଦେଖନ୍ତା ଆଖି, ଶୁଣନ୍ତା କାନ, ସମଗ୍ର ଶରୀର। This human body is the drawing room of God. ଏ ଭଗବାନଙ୍କ ଡ୍ରଇଂ ରୁମ୍, 3.5 ହାତ ଏ ଶରୀର। ତେଣୁ ମା ବାପା ମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ମାଧ୍ୟମରେ ଆପଣମାନଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁ, ଦେଉଳକୁ ଗଲେ, ଗୁରୁଙ୍କୁ ଦର୍ଶନ କଲେ ମିନିମମ୍ 3.5 ଟଙ୍କାରୁ କମ୍ ଦେବେ ନାହିଁ। 3.5 ଟଙ୍କା ଦେବେ, ନହେଲେ 7 ଟଙ୍କା ଦେବେ, ନହେଲେ 84 ଟଙ୍କା ଦେବେ, ନହେଲେ ତାଠୁ ଅଧିକା ଦେବେ। 3.5 ଟଙ୍କା ଦେଲେ 3.5 ହାତ, 7 ଟଙ୍କା ଦେଲେ 7 ଚାଖେଣ୍ଡେ, 84 ଟଙ୍କା ଦେଲେ 84 ଆଙ୍ଗୁଳ ବୋଲି ବୁଝେଇବ। ଦେଇ ଆପଣ ସମର୍ପଣ, ନିଜ ଶରୀରକୁ ସମର୍ପଣ କରୁଛୁ ବୋଲି କହିବେ। ବଡ଼ଦାଣ୍ଡ ପ୍ରସଙ୍ଗ ଏଇ ତତ୍ତ୍ୱରୁ ଆମେ ଆରମ୍ଭ କରିବା। ବଡ଼ଦାଣ୍ଡ ଆମ ଶରୀର ଭିତରେ ଯୋଗ କହିଲା 6ଟା ଚକ୍ର: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା, ସହସ୍ରାର। ବଡ଼ଦାଣ୍ଡରେ 6ଟା ଆଜ୍ଞା ଦେଖିବେ ଆପଣ। ବଡ଼ଦାଣ୍ଡରେ 6ଟା ଚକ୍ର ଆପଣ ଦେଖିବେ, 6ଟା ଚକ୍ର। ସିଂହଦ୍ୱାର ଗୋଟିଏ, ରାଜାଙ୍କ ଦ୍ୱାର ଗୋଟିଏ ଏବଂ ଚର୍ଚ୍ଚିକା ମର୍ଚିକା ଗୋଟିଏ, ବଳଗଣ୍ଡି ଗୋଟିଏ, ବଡ଼ଶଙ୍ଖ ଗୋଟିଏ, ଶରଧାବାଲି ଗୋଟିଏ। 6ଟା ଚକ୍ର ବୋଲି ତାକୁ କୁହାଯାଏ, ଷଡ଼ଚକ୍ର। ଏବଂ ଜଗନ୍ନାଥଙ୍କ ରଥ ଆସିଲା ବେଳେ ବଡ଼ଦାଣ୍ଡ ଦେଇ ଆସୁଥିବ, ଗଡ଼ି ଗଡ଼ି କରି ଆସୁଥିବ। ଯେଉଁ ରଥ ସଂଲଗ୍ନ ହେଲା ପରେ 16 42 ଚକ ବୁଲୁଛି। ବଡ଼ଦାଣ୍ଡ କହୁଛି ମୁଁ ଭାଗ୍ୟବାନ, ବଡ଼ଦାଣ୍ଡ କହୁଛି ମୁଁ ଭାଗ୍ୟବାନ। ହେ ଭକ୍ତ, ତୁ ମୋତେ ନ ଦେଖେ ଚିନ୍ତା ନାହିଁ। ଦିଅଙ୍କୁ ଯେତେ ଦେଖିଲେ ମଧ୍ୟ ତତେ ସାର୍ଟିଫିକେଟ୍ କିଏ ଦେବେନି। ଅସଲ ସାର୍ଟିଫାଇ କଲେ ସିନା ଦିଅ ତତେ ଦେବେ। ତୁ ସାର୍ଟିଫିକେଟ୍ ନେଇକିରି ଆସିଛୁ, ଭଲ କଲୁ। ତୋର ଯେଉଁ ଆପ୍ଲିକେସନ୍ ବ୍ରହ୍ମ ଦର୍ଶନ କରିବା ପାଇଁ ନିବେଦନ ପତ୍ର ଦେଇଛୁ, ବାଟମଙ୍ଗଳା ରେକମେଣ୍ଡ କରିଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି ଏବଂ ଫରୱାର୍ଡ଼ କରିଦେଇଛନ୍ତି। ତାପରେ ଫରୱାର୍ଡ଼ କରିଦେଲେ ଅଠରନଳା, ତାପରେ ଫରୱାର୍ଡ଼ କରିଦେଲେ ଅଲାମଚଣ୍ଡୀ ମକରଧ୍ୱଜ ହନୁମାନ, ବଡ଼ଦାଣ୍ଡ। ମୁଁ ଯଦି ଫରୱାର୍ଡ଼ ନ କରିବି ଜଗନ୍ନାଥ ଦେବେ ନାହିଁ ବାପା। ମୁକ୍ତି ମୋରି ପାଖରେ, ମୋରି ଉପରେ ବକ୍ଷ ଦେଶରେ ଚାଲୁଛି କ'ଣ ନା 3ଟା ରଥ। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ, ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥ। ଚକ ସଂଖ୍ୟା କେତେ? ଜଗନ୍ନାଥଙ୍କର 16 ଚକ, ବଳଭଦ୍ରଙ୍କର 14 ଚକ ଏବଂ ସୁଭଦ୍ରାଙ୍କର 12 ଚକ, ମିଶାଇ ଦିଅ 42 ଚକ୍ର। ଗଲା ଗୁଣ୍ଡିଚା ଦିନ ଗଲା, ପୁଣି ବାହୁଡ଼ା ଦିନ ପୁଣି 42 ଚକ ଫେରିଲା। 42ରେ 42 ମିଶିଲେ 84। ଏ 84 ଚକର ଯାତ୍ରା ମୋରି ଦେହରେ ହୁଏ, 84 ଚକର ଯାତ୍ରା। ତେଣୁ 84 ଆଙ୍ଗୁଳ ଶରୀର ମଧ୍ୟରେ 84 ଆଙ୍ଗୁଳ ଚକ୍ର ଯାତ୍ରା ହୁଏ। ତେଣୁ ଉତ୍କଳର ଘଣ୍ଟ, ପ୍ରସିଦ୍ଧ ପଣ୍ଡିତ, ବର୍ଦ୍ଧକୀ କୂଳରେ ଜନ୍ମ ମହାପାତ୍ର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେଡ଼େ ସୁନ୍ଦର କଥା କହି ଲେଖିଲେ, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭଶଙ୍ଖ ପ୍ରାୟ ଯାଏ ବରସି ସେ, ଏଭାବେ ଭାବନା ଭାବି ଯେ ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି ଯେ। 84 ଚକ୍ର ଯାତ୍ରାକୁ ଯିଏ ଦେଖିବ, ମୁଁ ବଡ଼ଦାଣ୍ଡ କହୁଛି, ମୋ ବଡ଼ଦାଣ୍ଡ ଉପରେ ଏ 84 ଚକ୍ର ଯାତ୍ରାକୁ ଯିଏ ଦେଖିବ ତାର ଦ୍ୱିତୀୟ ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ। ବଡ଼ଦାଣ୍ଡ ସାଧୁସନ୍ଥକୁ ଦର୍ଶନ କଲେ, ବଡ଼ଦାଣ୍ଡ ରେଣୁକୁ ନେଇ ହୃଦୟରେ ସ୍ଥାପନ କଲେ। ବଡ଼ଦାଣ୍ଡ କିଛି ବାଟ ଆସିଲା ପରେ ବଡ଼ ଦ୍ୱାରକୁ ଭେଟିବେ ଆପଣ। ବଡ଼ ଦ୍ୱାର କେଉଁଠି? ଯେଉଁ ଦ୍ୱାର ବାଟ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହୋଇଥାଏ, ନରେନ୍ଦ୍ର ପୁଷ୍କରିଣୀ। ଗଜପତି ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା କପିଳେନ୍ଦ୍ର ଦେବଙ୍କ ସାନ ଭାଇ ନରେନ୍ଦ୍ର ଦେବଙ୍କ ନାଁରେ ନରେନ୍ଦ୍ର ପୁଷ୍କରିଣୀ। ଚନ୍ଦନଯାତ୍ରା ଚନ୍ଦନପୁର ପାଖରେ ଅନୁଷ୍ଠିତ ହେଉଥିଲା। ବହୁ ଜାଗାରେ ବୁଲି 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 ଆସି ଚନ୍ଦନଯାତ୍ରା ଏଇଠି ଅନୁଷ୍ଠିତ ହେଲା ତାଙ୍କର ସ୍ମୃତିରେ। ସେଇ ବାଟେ ଦେଇ ବଡ଼ଦାଣ୍ଡରେ ଯାଆନ୍ତି। ବଡ଼ଦାଣ୍ଡ ବଡ଼ ଦେଉଳର ଆପଣ ଯେଉଁ କହୁଛି ଫାଉଣ୍ଡେସନ୍ ସେଇ ଜାଗାରୁ ପଡ଼ିଛି। ସେଠି ଅଛନ୍ତି ଗୋଟିଏ ଛୋଟିଆ ଗଣେଶ, ଯାହାଙ୍କ ନାଁ ହେଉଛି ଚାର ଗଣେଶ। ଦେଉଳରେ ଯେତେବେଳେ ତିଆରି ହେଉଥିଲା ସେତେବେଳେ ପଥର ବୁହା ହେଉଥିଲା, ସବୁଦିନ ପଥର ବୁହାଯାଏ। କିନ୍ତୁ ଅଦ୍ଭୁତ ଘଟଣା ଘଟେ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପଥର ବୁହା ଯାଉଥାଏ। ସବୁଦିନ ବୁହା ହେଇଥିବ, କିନ୍ତୁ ତା ପରଦିନ ପଡ଼ିଯାଇଥିବ। ସବୁଦିନ ବୁହା ହେଇଥିବ, ତା ପରଦିନ ପଡ଼ି। ଆରେ କି ଆଶ୍ଚର୍ଯ୍ୟ କଥା, ଏ ପଥର ଗୁଡ଼ାକ ପଡ଼ିଯାଉଛି, ଏ ଗଲା କୁଆଡ଼େ? ଏ ପଥର ସବୁ ଯାଉଛି କୁଆଡ଼େ? କାହିଁକି ପଡ଼ିଯାଉଛି? ରାଜା ବଡ଼ ବିଚିତ୍ର ହେଲେ। ବିଚିତ୍ର କଥା, ମାର ନିଜର ଇଷ୍ଟଦେବୀ ଠାକୁରାଣୀକୁ ସ୍ମରଣ କଲେ। ଶବ୍ଦ ହେଲା, ଦିବ୍ୟବାଣୀ ହେଲା, ରାଜନ ଇନ୍ଦ୍ରଦ୍ୟୁମ୍ନ ରାଜା, ତମେ କ'ଣ ଜାଣିବ ତମେ କରୁଛ ବୋଲି? ଯେଉଁ ମୁହୂର୍ତ୍ତରେ ତମେ ବିଚାର କରିବ ତମେ ଏ ଦେଉଳ ତୋଳୁଛ, ସେଇଦିନ ଦେଉଳର ପ୍ରତ୍ୟେକ ପଥର, ପ୍ରତ୍ୟେକ ଧୂଳିକଣା ତଳେ ପଡ଼ିଯିବ। ତମେ ତୋଳୁନା, ତୋଳିଲା ବାଲା ତୋଳୁଛି। ତମେ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍, ତେ ମାତ୍ର ନିମିତ୍ତ, ତେ ମାତ୍ର ନିମିତ୍ତ। ତମେ ଭାବନି ନିଜକୁ ବଡ଼ ବୋଲି। ଆପଣ କିଏ କହୁଛନ୍ତି? ନା ମୁଁ କହୁଛି ଗଣେଶ, ବିନାୟକ ଦେବତା। ହରେ ପ୍ରତ୍ୟେକ କାର୍ଯ୍ୟରେ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ପ୍ରତ୍ୟେକ ଯଜ୍ଞ କର୍ମର ଆରମ୍ଭରେ ଗଣେଶଙ୍କୁ ପୂଜା ହୁଏ। ତମେ ଗଣେଶ ପୂଜା କରିଛ ନା ନାହିଁ? ନା ଗଣେଶଙ୍କର ବାହନ ମାନେ ତାକୁ ତଳେ ପକାଇ ଦେଉଛନ୍ତି। ତେଣୁ ଚାର ମୂଳରେ ଗଣେଶ ପ୍ରତିଷ୍ଠା କରି ଚାର ଗଣେଶ ନାଁ କହି ବଡ଼ଦ୍ୱାର ପାଖରେ ଚାର ଗଣେଶକୁ ପ୍ରତିଷ୍ଠା କରି ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ଉପରକୁ ପଥର ବୁହାଇଥିଲେ ଶ୍ରମିକମାନଙ୍କ ଦ୍ୱାରା। ଚାର ଗଣେଶ ବିଦ୍ୟମାନ ବଡ଼ଦାଣ୍ଡରେ ଆପଣ ଦେଖିବେ। ବିଚିତ୍ର ଦେବତା। ପ୍ରତ୍ୟେକ ଦେବତାର କର୍ମର ଆଗରୁ ଆଗ ଗଣେଶକୁ ପୂଜନ କରାଯାଏ, ଗଣେଶକୁ ପୂଜନ କରାଯାଏ। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ। ତେଣୁ ଗଣେଶ ପୂଜା କରିବାରୁ ବଡ଼ଦ୍ୱାରରେ ଆପଣ ଦେଖିବେ ଏ ବଡ଼ଦାଣ୍ଡର ଏର ବିଚିତ୍ର ବିଭୂତି। ଏ ବଡ଼ଦାଣ୍ଡ ହେଉଛି ବିଚିତ୍ର ସମ୍ପଦ, ଏ ବଡ଼ଦାଣ୍ଡର ହେଉଛି ଅଳଙ୍କାର, ଏ ବଡ଼ଦାଣ୍ଡର ହେଉଛି ଅପୂର୍ବ ସାତ୍ୱିକ ଅହଙ୍କାର। କିଛି ବାଟ ଆଗେଇ ଗଲା ପରେ ଆପଣ ଦେଖିବେ ବଡ଼ଦାଣ୍ଡର ଡାହାଣ ପଟେ ଗୋଟିଏ ମଠ, ଜଗନ୍ନାଥ ବଲ୍ଲଭ ମଠ। ଏ ମଠ ରାୟ ରାମାନନ୍ଦଙ୍କର ସ୍ମୃତିପୀଠ। ରାୟ ରାମାନନ୍ଦ ପ୍ରଥମ ପାର୍ଷଦ, ପ୍ରଧାନ ପାର୍ଷଦ, ପ୍ରଚଣ୍ଡ ପଣ୍ଡିତ, ତତ୍କାଳୀନ ବିଦ୍ୟାବାରିଧି ଏବଂ ତତ୍କାଳୀନ ଜଣେ ପ୍ରଚଣ୍ଡ ପଣ୍ଡିତ ଥିଲେ। କାହାର ନା ପ୍ରତାପ ରୁଦ୍ରଦେବଙ୍କର। ଉଭୟ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ଦେବତା ରୂପେ ଦର୍ଶନ କଲା ପରେ, ମହାପ୍ରଭୁ ରୂପେ ବିମଣ୍ଡିତ କଲା ପରେ ତାଙ୍କର ଆଶ୍ରିତ ହୋଇଗଲେ। ସେଇ ଜାଗାରେ ଅବସ୍ଥାନ କରୁଥିଲେ। ଆଜିକାଲି ଯାହା ଜଗନ୍ନାଥ ବଲ୍ଲଭ ମଠ ହେଇଛି। ଜଗନ୍ନାଥ ମନ୍ଦିରର ଭିତରର ସମସ୍ତ କ୍ରିୟାକର ବେଣ୍ଟ ଯାତ୍ରାଠୁ ଆରମ୍ଭ କରି ଦ୍ୱାଦଶ ଯାତ୍ରାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଯାତ୍ରାର ବାହାରେ ହେଉଥିବା ସମସ୍ତ ଯାତ୍ରା, ମାନେ ବହିରାବଣ ଯାତ୍ରା, ମାନେ ବାହ୍ୟ ଯାତ୍ରା ସବୁଯାକ ଏଇ ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହୋଇଥାଏ। ରାୟରାମାନନ୍ଦଙ୍କ ପୀଠ, ପ୍ରସିଦ୍ଧ ପୁରୁଷ, ଅତ୍ୟନ୍ତ ବୈଷ୍ଣବ ଭକ୍ତ, ପ୍ରଚଣ୍ଡ ବୈଷ୍ଣବ ଭକ୍ତ ରାୟରାମାନନ୍ଦଙ୍କ ପୀଠ। କିଛି ବାଟ ଆଗକୁ ଆପଣ ଆସିବେ, କିଛି ବାଟ ଆଗକୁ ଆସିଲେ ବଡ଼ଦାଣ୍ଡରେ ଆପଣ ଦେଖିବେ ରଥ ଖଳା, 6ଟା ଖଳା ଅଛି। ସିଂହଦ୍ୱାର ଖଳା, ବଡ଼ଦ୍ୱାର ଖଳା, ରଥ ଖଳା, ତାପରେ ମରିଚିମାଙ୍କ ପାଖରେ ମରିଚାଇ ଖଳା, ଏମିତି ହେଇକରି 6ଟା ଖଳା ଆପଣ ଶେଷ ପର୍ଯ୍ୟନ୍ତ ଯିବେ। ଖଳା ଅର୍ଥ ଯେଉଁଠି ଖେଳେଇ ହେଇକରି ପଡ଼ିଥାଏ ରଥର ସମସ୍ତ କାଷ୍ଠ ସମୂହ। ତାପରେ ଆପଣ ସିଂହଦ୍ୱାର ପାଖରେ ପହଞ୍ଚିବେ। ଏମିତି ଦେବତା ଆପଣ କେଉଁଠି ପାଇବେ ନାହିଁ। ଯାହା କହିଥିଲେ ବାସ୍ତବିକ ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପଣ୍ଡିତ, ଓଡ଼ିଆ ସାହିତ୍ୟର ବିଦଗ୍ଧ ପଣ୍ଡିତ, ଓଡ଼ିଆ ସାହିତ୍ୟ କାବ୍ୟ କବିତାର ପ୍ରସିଦ୍ଧ କାବ୍ୟକାର, ପ୍ରସିଦ୍ଧ କବି ଦୀନକୃଷ୍ଣ ଭକ୍ତ କବି। କଥା ମାତ୍ରେ, ଚିନ୍ତା ମାତ୍ରେ, ଲେଖା ମାତ୍ରେ ଲେଖନୀରୁ କଲମରୁ ଝରଝର ହେଇକରି ବୋହି ଯାଉଥିବା ସାଇ ବୋହିଲା ଭଳିଆ ଆଖିରୁ ବୋହି ଯାଉଥିଲା, ଯାହାର କେବଳ ଲୁହ ଲୁହ ଲୁହ। ଲୋତକ ହେଉଛି ଯାହାଙ୍କର ଜୀବନର ଧର୍ମ। ଲୁହ ଦ୍ୱାରା ଯେଉଁ ପ୍ରଭୁଙ୍କୁ ପାଇଥିଲେ ସିଏ ହେଉଛନ୍ତି କିଏ? ସାକ୍ଷାତ ବିଦଗ୍ଧ କବି, ଭକ୍ତ କବି ଦୀନକୃଷ୍ଣ। କେ କହିବ ବଚନ ଇଏ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବଡ଼ ବିଚିତ୍ର କଥା। ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ବିଶ୍ୱ ଦେବତା, ଇଏ ଜଗତର ଦେବତା, ଜଗତବନ୍ଦ୍ୟ ଠାକୁର ଜଗନ୍ନାଥ। ପ୍ରପନ୍ନୋସି ଜଗତପତେ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଇଏ ସାରା ଜଗତର ଆଶ୍ରୟଦାତା ଭଗବାନ ମନ୍ନାଥ ଶ୍ରୀ ଜଗନ୍ନାଥ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଦାଣ୍ଡ ଦ୍ୱାରରେ ଗୋଟେ ପଶୁ। ଇଏ ଯେମିତି ଦେବତାମାନଙ୍କ ଭିତରେ ରାଜା ଜଗନ୍ନାଥ, ପଶୁମାନଙ୍କର ରାଜା ସିଂହ ତାଙ୍କ ସିଂହଦ୍ୱାର ପାଖରେ ବିରାଜମାନ କରିଛି। କହୁଛ ଅହିଂସା ଧର୍ମ ଅବଲମ୍ବନ କରିଛି, ମୁଁ ମନ୍ତ୍ର ନେଇ ବୈଷ୍ଣବ ହେଇଯାଇଛି। ଦେଖ ମୋ ମଥାରେ ରାମାନନ୍ଦୀ ତିଲକ, ଗୋଟେ ହାତରେ ଭରା ଦେଇଥିବ ଆଉ ଗୋଟେ ହାତରେ ଡାକୁଥିବ ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଥିବ, ମନ୍ଦିର ଭିତରେ ପଶ, ମନ୍ଦିର ଭିତରେ ପଶ। ସିଂହଦ୍ୱାର ପୂର୍ବରୁ ଆପଣଙ୍କ ବିଶାଳ ବିସ୍ତୃତ ସ୍ତମ୍ଭ ଦେଖିବେ। ଗୋଟିଏ ପଥରରେ ଗଢ଼ା ଏ ସ୍ତମ୍ଭ, ଦୁଇଟା ପଥର ନୁହଁ, ଇଏ ବିଚିତ୍ର ସ୍ତମ୍ଭ।
ଜଗନ୍ନାଥଙ୍କର ସବୁ ହେଉଛି ଏଠି 16, ଷୋଡ଼ଶ ଉପଚାର ପୂଜା, 16 ସ୍ତମ୍ଭ ବିଶିଷ୍ଟ ବ୍ରହ୍ମ ସଂସ୍ଥାନ ଅର୍ଥ ମୁକ୍ତିମଣ୍ଡପ, 16ଟି ସ୍ତମ୍ଭ ହେଉଛି ଜଗମୋହନରେ ଏବଂ 16 ଶାସନ ଉପଚାର ସେଠି ଦେଉଛନ୍ତି। 16 ଶାସନ ବ୍ରାହ୍ମଣ ବିରାଜମାନ କରିଅଛନ୍ତି ଯେ ବିଚାର ବିମର୍ଶ ଦିଅନ୍ତି। ନନ୍ଦିଘୋଷ ରଥର ଚକ 16, ସବୁ ଏଠି 16, ପରିପୂର୍ଣ୍ଣ ଅଙ୍କ 16। ଜଗନ୍ନାଥ 16 କଳାର ଠାକୁର। ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦ ବଳା। ଏ 16 ଅଂଶୁ ଦେଖିବେ, ସେ ଗୋଟିଏ ପଥର, ପଥରଟି ଉପରେ ଅଛି। ଆପଣ ସେଇ ପାଖରେ ଠିଆ ହେଇ ମୁଣ୍ଡ ଉପରେ ଚାହିଁବେ, ଉପରେ ଗୋଟେ ଛୋଟିଆ ମୂର୍ତ୍ତିଟେ ବିରାଜମାନ କରିଛି। ଗରୁଡ଼ଙ୍କର ବଡ଼ ଭାଇ, ତାଙ୍କ ନାଁ ହେଉଛି ଅରୁଣ, ଉପରେ ବସିଛନ୍ତି ଏବଂ ବାହାରେ ଜଗିକିରି ଅଛନ୍ତି ଦେଉଳକୁ। ଜଗନ୍ନାଥଙ୍କର ଗରୁଡ଼ ଭିତରେ ଜଗନ୍ନାଥଙ୍କୁ ପ୍ରଣତ ମୁଦ୍ରାରେ ପ୍ରଣିପାତ କରୁଅଛନ୍ତି ଏବଂ ଇଏ ଦିଅଙ୍କୁ ଡାକୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଦେଉଳକୁ ମୁଣ୍ଡିଆ ମାରୁଛନ୍ତି ଅରୁଣ। କହିଲେ, ମୁଁ ବଡ଼ ଭାଇ ଦେଉଳକୁ ରକ୍ଷା କରୁଛି, ତୁ ସାନ ଭାଇ ଦିଅଙ୍କୁ ରକ୍ଷା କର। ଦିଅଁ ଦେଉଳକୁ ଏକାକାର ହେଇ ଆମେ ଦି ଭାଇ ଯାକ ରଖିବା। ଅରୁଣ ଉପରେ ବିରାଜମାନ କରିଅଛନ୍ତି। କୁହାଯାଏ ଅରୁଣସ୍ତମ୍ଭକୁ ଆଲିଙ୍ଗନ କଲେ ଅନେକ ଲୋକଙ୍କର ଯେଉଁମାନେ ଯାହା ପାଖରେ ଋଣୀ ହେଇଥାନ୍ତି ସେ ଋଣମୋଚନ ତାଙ୍କର ହେଇଥାଏ। ବିଚିତ୍ର ଦେବତା, ବିଚିତ୍ର କଥା। ଅନେକ ପୁରୁଣା କାଳିଆ ଲୋକ, ପୁରୁଣା କାଳିଆ ସେବକ, ଦାନ୍ତ ଝଡ଼ି ପଡ଼ିଥିବ, ଶ୍ମଶ୍ରୁ ରାଶି ବଢ଼ିଯାଇଥିବ, ଗରୁଡ଼ସ୍ତମ୍ଭ ଅରୁଣସ୍ତମ୍ଭ ପାଖରେ ଠିଆ ହେଇଥିବେ, କହନ୍ତି ଋଣ ହେବନି ରେ, ଋଣ କରିବୁନୁ, ମୁଣ୍ଡିଆ ମାରିଦେ। କେଉଁ ଜନ୍ମରେ କେଉଁ ପିତୃପୁରୁଷ କାହା ପାଖରେ ଋଣ କରିଛୁ, ଋଣ ସୁଝି ନାହୁଁ, ବାପାରେ ତୁ ଅରୁଣସ୍ତମ୍ଭକୁ ମୁଣ୍ଡିଆ ମାରିଦେ। ଲୁହା ଘେରା ଭିତରେ, ବାଡ଼ ଭିତରେ ସୁନ୍ଦର ଭାବରେ ଆବଦ୍ଧ ହୋଇକରି ରହିଥିବା ଅରୁଣସ୍ତମ୍ଭ ଉପରେ ବିରାଟ ଏକ ସ୍ତମ୍ଭ, ବିରାଟ ସ୍ତମ୍ଭ ବହୁତ ଉଚ୍ଚରେ ଅଛନ୍ତି। କୁହାଯାଏ ଏହାର ଭାକ୍ତିକ ଭିତ୍ତିଭୂମି ହେଲା ଅରୁଣସ୍ତମ୍ଭ ଯେଉଁ ସ୍ଥାନରେ ଅଛନ୍ତି ସେଇଠୁ ଗୋଟିଏ ରେଖା ଟାଣିଦେବେ ରତ୍ନ ସିଂହାସନରେ ଲାଗିବ। ଅର୍ଥ ପ୍ରଭୁ ଆପଣ ଯେଉଁଠି, ମୁଁ ଆପଣଙ୍କ ସାମ୍ନାରେ ସେଇଠି ବସିଛି। ବାହାରେ ଦେବତା ଆଉ ବାହନ ଉଭୟ ଏକାକାର। ରତ୍ନ ସିଂହାସନ ତ ବିଲକୁଲ ସମନ୍ୱୟ ରକ୍ଷା କରି ଅରୁଣସ୍ତମ୍ଭ ବିରାଜମାନ କରିଛନ୍ତି। ବ୍ୟତିକ୍ରମ ହେଉଛି ଏଇଆ, ଜଗନ୍ନାଥ ଅଛନ୍ତି ତଳେ, ଗରୁଡ଼ ଅଛି ଉପରେ। ମୁଁ ଦିନେ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ମୋ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିଲି, ଇଏ କି ଦେବତା ଯେଉଁଠି ଦେବତାକୁ ତାର ମାଲିକ ତା ଚାକରଟା ମାନୁନି, ଡ୍ରାଇଭରଟା ମାନୁନି? ଆପଣ ବସିଥିବେ ଆପଣଙ୍କ ଘରେ ଯେ ଆପଣଙ୍କ ଗାଡ଼ିର ଡ୍ରାଇଭର ଆପଣଙ୍କ ଆଗରେ ତଳେ ବସିଥିବେ, ଆପଣ ଆପଣଙ୍କ ଆଗରେ ଚେୟାର ପକେଇ ବସିବ ଗୋଡ଼ ଉପରେ ଗୋଡ଼ ଲଦିକିରି, ଆପଣଙ୍କୁ ଭଲ ଲାଗିବ? ହେଁ, ମୋର ଅନ୍ନ ଖାଇକିରି ମୋ ଆଗରେ ବସିଛୁ, ଆମେ ସହିପାରିବାନି। ଜଗନ୍ନାଥଙ୍କ ଆଗରେ ଗରୁଡ଼ କାହିଁକି ବସିଛୁ ଉଚ୍ଚାରେ ବସିକିରି? ନା, ଇଏ ତାଙ୍କର ମହାନୁଭବତା, ଇଏ ତାଙ୍କର ମହନୀୟତା। ଇଏ ଦୁନିଆରେ ଯେତେ ଠାକୁର ଆପଣ ଦେଖିବେ, ସବୁ ଠାକୁର ତା ତଳେ ତା ଚାକର, କିନ୍ତୁ ଏକମାତ୍ର ଦେବତା ଜଗନ୍ନାଥ। ଯିଏ ତାଙ୍କୁ ଡାକିଲା, ଯିଏ ତାଙ୍କ ସେବା ସମର୍ପଣ କଲା, ଯିଏ ସେବା ତାଙ୍କୁ ଦେଇଦେଲା, ସେ କହିଲେ ତୁ ମୋ ଉପରେ ଥା, ମୁଁ ତଳେ ଥା। ଖାଲି ଗରୁଡ଼, ଖାଲି ଗରୁଡ଼ ନୁହଁ, ତଳେ ଠାକୁର, ତାଙ୍କ ଉପରେ ଚକ୍ର, ହାତରେ ଚକ୍ର ଥାଏ, ନୀଳ ଚକ୍ର ଉପରେ ଅଛି। ଏମିତି ଠାକୁର ଭାଇ, ଆମେ ଗଙ୍ଗା କୂଳରେ ଠିଆ ହେଇ ପାଣି ପାଣି ବୋଲି ଚିତ୍କାର କରିବାର ଅର୍ଥ ନୁହଁ, ଆମେ ନିର୍ବୋଧ ନୁହଁ। ଯୋମାଂ ମେବ ବସମୂଢ଼ ଜାନାତି ପୁରୁଷୋତ୍ତମ। ଆମେ ବିମୂଢ଼। ଯେ ମୋତେ ନ ଜାଣିପାରିଲା ନା, ସେ ବିମୂଢ଼, ସେ ବିମୂଢ଼, ସେ ବିମୂଢ଼। ଅରୁଣସ୍ତମ୍ଭ, ତାପରେ ସିଂହ, ସିଂହ ବିକ୍ରମ, ଅମିତ ବିକ୍ରମ, ଦୁଇଟା ସିଂହ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି। ଏଇଠି ଆପଣଙ୍କୁ ସ୍ମରଣ କରିଦେଉଛି ଚାରି ଦ୍ୱାର, ଚାରୋଟି ଦ୍ୱାର ଜଗନ୍ନାଥଙ୍କର। ଆମ ଶରୀରର ମଧ୍ୟ ଚାରି ଦ୍ୱାର, ନବଦ୍ୱାର ଭିତରେ ମୁଣ୍ଡରେ ଏକା ଚାରି ଦ୍ୱାର ଅଛି। ଜଗନ୍ନାଥଙ୍କ ଚାରି ଦ୍ୱାରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାରରେ ଯୋଡ଼ିଏ ସିଂହ, ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବାଘ, ଉତ୍ତର ଦ୍ୱାରରେ ଯୋଡ଼ିଏ ହାତୀ, ଦକ୍ଷିଣ ଦ୍ୱାରରେ ଯୋଡ଼ିଏ ଘୋଡ଼ା। ଆମ ଶରୀର ଚାରିଟା ଦ୍ୱାର କେଉଁଠି? ମୁହଁରେ ଚାରିଟା ଦ୍ୱାର, ଗୋଟେ କହନ୍ତା, ଗୋଟେ ବହନ୍ତା, ଗୋଟେ ଦେଖନ୍ତା, ଗୋଟେ ଶୁଣନ୍ତା। କହନ୍ତା ପାଟି, ବହନ୍ତା ନାକ, ଦେଖନ୍ତା ଆଖି, ଶୁଣନ୍ତା କାନ। ଇଏ ଚଉଦ୍ୱାର। ଜଗନ୍ନାଥ ମନ୍ଦିର ଯା, ଆମ ଶରୀର ସେଇଆ। ଚାରିଦ୍ୱାର ଅତିକ୍ରମ କଲେ ରତ୍ନ ସିଂହାସନ ଜଗନ୍ନାଥକୁ ଦେଖୁଛେ। ଆମର କହନ୍ତା, ବହନ୍ତା, ଦେଖନ୍ତା, ଶୁଣନ୍ତା, ୟାକୁ ଅତିକ୍ରମ କଲେ ଏଇ ଜାଗାରେ ହେଡ୍ ଅଫିସ୍ ବୋଲି ଯେଉଁଠି କହୁଛେ, ଛୋଟ ପିଲାର ମୁଣ୍ଡ, ପିଲାଦିନେ ତାଳୁଟି ତାର ଦଗଦଗ ହେଉଥିବ, ଦୁକୁଦୁକି କୁହାଯାଏ, ସଂଜ୍ଞା କେନ୍ଦ୍ର। ବ୍ରହ୍ମ ଏଇ ଜାଗାରେ ବିରାଜମାନ କରିଛି। ଏ ଶରୀର ହେଉଛି ବ୍ରହ୍ମାଳୟ, ଏ ଶରୀର ହେଉଛି ଦେବାଳୟ, ଏ ଦେହ ହେଉଛି ଦେବାଳୟ। ଏଇ ଜ୍ଞାନରେ ଆମେ ଶରୀରକୁ ମଧ୍ୟ ପୂଜା କରିବା ଦରକାର। ଜଗନ୍ନାଥ ଚାରିଦ୍ୱାର,